ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ରାତିର୍ ଟାଇମ୍ ଥିଲା ଆଉ ଆଜ୍ ରାତିକା କିନି ମୁଇଁ ଦୁଇ ବେଲିଆ ପଖାଲ ତ କରୁଥିଲି, ଆପଣମାନେ ଜାନିଛନ୍। ବେଲେ କିନି ମୋର୍ ଭଞ୍ଜା ଆଜକା ଆସିଲେ ଆଉ କୁନୁଆ ମାନେ ମୋର୍ ସାନ୍ ନାନୀର ତ ସୁକଟାପାଲିର କହୁନ୍। ତ ସେମାନେ କିନି ମୁଇଁ ତାହାକୁ ପଚରାଲି କାଣା ଖାଇବ କହିକିରି, ତ ସେ ଯେନ୍ଟା ଖାଇଲେ ଚଲବା ମାଇଁ କହିଲେ, ବାକି ପଖାଲ କେନ ଭଲ୍ ଲାଗ୍ସି କି କୁନୁଆମାନଙ୍କୁ ଦେବାର୍କେ କହୁନ୍। ତ ମୁଇଁ ଭାବଲି କି ଚାଲ ଭାତ ରାନ୍ଧି ଦେସି, ରୁଟି ତ ଏନ୍ତା ଖରା ଥି କେନ କିଛି ବି ମନ୍ ନାଇଁ ଲାଗ୍ବାର୍ ଖାଇବାର୍ କି, ଭାତ ଖାଇକି ମନ୍ ନାଇଁ ଲାଗ୍ବାର୍ ନା ରୁଟି ଖାଇକି ମନ୍ ନାଇଁ ଲାଗ୍ବାର୍। ଖାଇଲେ ହେ ବାସି ପଖାଲ ଗୁଡ଼ା ତ ଏନ୍ ଲାଗୁଛି, ଭଜା ଥି କି ପାତଲଘଣ୍ଟା ଥି ଚିଟକି ଚୁଟକା କରି ଖାଇବ ବେଲେ। ତ ହେଥିର୍ଲାଗି ମୁଇଁ ଭାବଲି ଚଲ ବାସି ପଖାଲ ବି ତ ଦେଇ ନା ହୁଏ, ଭଲ୍ ନାଇଁ ଲାଗେ ଦେବାର୍କେ, ତ ମୁଇଁ ଭାତ ନ ରାନ୍ଧି ଦେସି, ଦାଏଲ୍ ଭାତ ଟିକେ କରିଦେମି। ଆଉ ମୁନଗା ଅଛି, ତୁନ୍ ଶାଗ୍ ବି କିଛି ନାଇଁନ। ମହାରାଜ ଯାଇଥିଲେ ପ୍ରୋଗ୍ରାମ୍ ବ୍ରଜରାଜନଗର, ତ ଆଜ୍ ନ ଆସିଛନ୍ ସକାଳ ବେଲେ, ମାନେ ସକାଳ ବେଲେ ହଁ 12-1 ବଜେ ଆଡ଼ିକେ କହୁନ୍। ତ ଆଉ କେନ ହୋଟଲିଟା ଖୋଲା ଥିତା ଯେ ଯାଇଥିତେ ବଜାର, ତ ହେଥିର୍ଲାଗି କିନି ଆଜ୍ କିଛି ବି ତୁନ୍ ଶାଗ୍ ନାଇଁ ଥାଇ, ଖାଲି ମୁନଗା ଗୁଡ଼ା ତ ଥିଲା। ତାକର୍ ସାଙ୍ଗ ଘରେ ଆନି ଦେଇଥିଲେ ମୁନଗା ଗୁଡ଼ା, ତ ଆନି ନାଇଁ ଦେଇ, ଆମେ ଯାଇଥିଲୁ ବେଲେ ଆନିଥିଲୁ। ତ ସେଇଟାକେ ମୁଇଁ ଏଖେନ୍ ବରି ମୁନଗା ଆଲୁ କରି ତରକାରୀ କରିଦେମି, ଆଉ ପାପଡ଼ ବରି କାଁକାଟା ଟିକେ ଛାନିଦେମି। ପାତଲଘଣ୍ଟା ବି କିନି ଏଥର ମିଲୁଛି, ଏଟା ବିଲକୁଲ ସିଝବାର୍ ନାଇଁ, ଢୋମୋ ପତାଲ ପୁରା ସେ ଆଠ ଦଣ୍ଡଟା ଟିକେ ବି ବିଲାବାର୍ ନାଇଁ। ତୁମେ କିଛି ପ୍ରକାରେ ଚେଷ୍ଟା କର ବିଲବାର୍ ନାଇଁ ସେଟା। ତ ମତେ ନାଇଁ ବିଲଲେ କିନି ପାତଲଘଣ୍ଟା ଖଟା ବି ଭଲ୍ ନାଇଁ ଲାଗେ ଖାଇବାର୍କେ। ତ ହେଥିର୍ଲାଗି ତ ଇନ ଖୁରିଗିନା ଗୁଡ଼ା ତ ଥିଲା, ନାଇଁ ମାଜିଥିନ, ତ ମାଜି ଦେସି କହିଲି। ଆଉ ମୋର୍ ରନ୍ଧା ଘର ଆପଣମାନେ ଦେଖୁଛନ୍। ମତେ ଜଣେ କହୁଥିଲେ, ଦିଦି ତୁମେ ତ ରନ୍ଧା ଘରକେ ପୁରା କୁଚାପେଲା କରିଦେଲନ ବୋଲି। ତ କାଁ କର୍ମି କହୁନ୍, ମତେ କିନି କେନ୍ତା ଯେ ଜାଗା ହିଁ ନାଇଁ ହେବାର୍। ଯେତେ ଜାଗା ହେଇଥିଲେ ବି ମୁଇଁ କେତେ ପ୍ରକାର କିନ୍ଦରେଇ ବୁଲେଇ ସବୁଆଡ଼ୁ କରି ଦେଖିଲିନ, ବାକି ସୁବିଧା ହିଁ ନାଇଁ ହେବାର୍। ତ ଇହାଦେ ଟିକେ ସୁବିଧା ହେଇଛେ। ଖୁରିଗିନା ରଖବାରଟା ଆପଣମାନେ ଦେଖୁଛନ୍ କେଡ଼େଟି ଅଛି। ଆଉ ସେଟା କିନି ଯଦି ମୁଇଁ ସ୍ଲାବ୍ରେ ରଖିଦେମି ବେଲେ ସେନ ମାନେ ତୁନ୍ ଶାଗ୍ ଟିକେ କାଟ୍ମି କି ଭିଡ଼ିଓ ଟିକେ ମାନେ ଟ୍ରାଇପଡ଼୍କେ ରଖିକିରି କର୍ମି ବେଲେ ଆଉ ଜାଗା ନାଇଁ ହେବାର୍। ତ ହେଥିର୍ଲାଗି ଖୁରିଗିନା ରଖବାର୍କେ ମତେ ଗୁଟେ ଜାଗା ଦରକାର ଥିଲା। ତ ହେଥିର୍ଲାଗି ବୋଲି ମୁଇଁ ଟେବୁଲ୍କେ ଆନିକିରି ରଖିଦେଲି ଭିତରେ। ଆଉ ଯେନ୍ ସ୍ଲାବ୍ନେ ମୁଇଁ ମାଜିକିରି ଧୁଇ ମାଜି ରଖିଦେସି, ଆଉ ତାପରେ ପାଏନ୍ ନିଝରି ଗଲେ ନେଇକିରି ଟେବୁଲ୍ରେ ରଖିଦେସି। ତ ହେଥିର୍ଲାଗି କୁଚାପେଲା ଦିଖୁଛି। ଭିଡ଼ିଓ କରବ ନା ତ ବହୁତ କିଛି ସହଜ ସୁବିଧା କରବାର୍କେ ପଡ଼୍ସି, କେନ ରଖବ ଯେ ସେ ହିସାବରେ ସେ ଭିଡ଼ିଓଟା ଭଲ୍ ହେବାର୍ କଥା, ମାନେ ସବୁ ପ୍ରକାର। କେନ୍ସି ଦିନେ ଆପଣମାନଙ୍କୁ ମୁଇଁ ମୋରି ଫେସବୁକ୍ ଆଇଡ଼ିରେ ବତାମି କି ଭିଡ଼ିଓ ମୁଇଁ କେନ୍ତା ସୁଟ୍ କରସି କାଣାଟା। ୟୁଟ୍ୟୁବ୍ରେ ତ ବହୁତ ଲୋକ ମୋତେ କହି କହି ଥକିଗଲେ, ବାକି ମୁଇଁ ସେ ଜିନିଷଟା କରି ନାଇଁ ପାରିଲି। କାଁଜେ କହୁନ୍ ତ ଦୁଇଟା ମୋବାଇଲ୍ ହେଲେ ଯାଇକିରି ମୁଇଁ କେନ୍ତା ଭିଡ଼ିଓ କରସି ଏଇଟା ଆପଣମାନଙ୍କୁ ଭଲସେ ଦେଖେଇଥିତି। ମୁଇଁ ମୋବାଇଲ୍ ଗୋଟେ ମଗେଇଛେଁ ଏଇଟା ଏମାଜନ୍ରୁ ବହୁତ ବଢ଼ିଆ ପ୍ରାଇସ୍ରେ। ତ ଆପଣମାନଙ୍କୁ କିନି ହେ ମୋବାଇଲଟା ଆସୁ, ତାପରେ ଆପଣମାନଙ୍କୁ ବତାମି କେନ୍ତା କାଣା ମାନେ କରବାରଟା ଏ ଯେ କେନ୍ତା ଭିଡ଼ିଓ କରସନ୍, କେନ୍ତା କାଣା କରସନ୍ଟା ଆପଣମାନେ ବି ଦେଖିଲେ ଜାନବେ ଭଲସେ। ତ ଇନ ମୁନଗା ଆଲୁକେ କିନି ଟିକେ ସିଝେଇ ଦେଇଥିଲି ନୁନ୍ ଆଉ ହଲ୍ଦି ଦେଇକରି, ଆଉ ତାପରେ ସିଝି ଯାଇଥିଲା, ସିଆଡ଼େ ଦାଏଲ୍ ବି ବସେଇ ଦେଇଛେଁ। ଆଉ ମୁଇଁ କିନି ବହୁତ ଜଲ୍ଦି ଉସରାବାର୍କେ ଗଲେ ନା ମତେ ତିନିଟା ଚୁଲ୍ହା ଜାଲବାର୍କେ ପଡ଼୍ସି। ତିନିଟା ମାନେ ଦୁଇଟା ଗ୍ୟାସ୍ ଆଉ ଗୋଟେ ଇଣ୍ଡକ୍ସନ୍, ଆଉ ତିନିଟା ଗ୍ୟାସ୍ ଚୁଲ୍ହା ଅଛି ମୋର୍, ମାନେ ଚୁଲ୍ହାଟା। ବାକି କାଣା ନା ମଝିର୍ ଥି ଯଦି ତରା ତରାକେ ଟିକେ ବଡ଼ ବଡ଼ଟା ବସାବ ନା, ମଝିର୍ ଥି ଟିକେ ନାଇଁ ହୁଏ ବସେଇ ଗୁଟେ ଅଲଗା ଜିନିଷଟେ। ତ ହେଥିର୍ଲାଗି ମୁଇଁ ଦୁଇଟା ୟୁଜ୍ କରସି, ଗୁଟେଟା ଏମିତି ଥିସି। ତ ଇନ ଦେଖୁନ୍, ରାତି ତାର୍ ବାପା କିନି କୃଷ୍ଣାକେ ଡାଲି ଭାତ ଖୁଅଉଛନ୍, ଆଉ ତାର୍ ବାପାକେ ସେ ବହୁତଟି ଖୋଜୁଥିଲା। ଆପଣମାନେ ଦେଖିଥିବେ ମୋର୍ ଇନଷ୍ଟାଗ୍ରାମ ଫେସବୁକ୍ ଆଇଡି ମୁଇଁ ଛାଡ଼ିଥିଲି। ଆଉ ଇନ ଛାଡ଼ି ନାଇଁ ହୁଏ, କାଁଜେ କୁହନ୍ ତ ଇନ କିନି ରୁଲ୍ ଅଛି ୟୁଟ୍ୟୁବ୍ର କି ଛୁଆମାନେ କନ୍ଦା କୁକା ଇଟା ମାନେ ଛାଡ଼ବ ବୋଲେ ଡିଲିଟ୍ ହେଇଯିବା ମୋର୍ ଭିଡ଼ିଓ। ତ ହେଥିର୍ଲାଗି ମୁଇଁ ନାଇଁ ଛାଡ଼ି ୟୁଟ୍ୟୁବ୍ରେ। ତ ଇନ ମୁଇଁ ରାନ୍ଧି ବାଢ଼ି ସାରି କରିକିନି ଖାନା ପିନା ବି ଦେଇ ଦେଇଥିଲି, ମାକେ ବି ଦେଇ ଦେଇଥିଲି। ଓ ବା, ହଁ ଆସିଗଲୁ ବେଟା? ହଁ ରେ, ଆ। ନା ଯିବୁ, ହେନ ସାପ ଅଛି। ହେଁ, ସାପ ଅଛି, ସାପ। ହଁ ଯା ନା, ସାପ ଅଛି, ଯା ଯା। ଇଏ ଦି ଲାଇଟ୍ ପଲେଇଗଲା। କୃଷ୍ଣା ତାର ମମି ନିକି ଯିବା, ମାନେ ମାହିର ମା ନିକି ଯିବା। ତ ସେ ସବୁବେଲେ ଘାକେ ପରକେ ସେ ତାହାକେ କିନି କହୁଥିସି ନ ଜିମି ଜିମି ବୋଲିକରି। ତ ଲାଇଟ୍ ଗୋଲ ହେଇଗଲା। ଆଉ କିନି ଇହାଦେ ମୁଇଁ ମୋର୍ ଭଞ୍ଜା ଗୁଟେ ହେଇଛନ୍, ତାକୁ ଖାନା ପିନା ଦେଇଦେଲି। ମହାରାଜ ନୁହେଁ ଖାନ୍, ସେ ପରେ ଗୋଡ଼ ହାତ ଧୋଇବେ ବା ଆଉ ତାପରେ ଖାଇବେ। ମତେ ବହୁତ ଝୁମରା ଲାଗୁଥିଲା, ତ ମୁଇଁ ଭାବିଲି ଦେଖୁନ୍ ମୋର୍ ଅପର ଲିପ୍ ବି ମୁଇଁ ସଫା ନାଇଁ କରେ, ବହୁତ କଲିଆ ବେଡ଼ ବେଡ଼ ଦେଖୁଛେ। ତ ଇହାଦେ ମୁଇଁ ଭାବିଲି ଆପଣମାନେ ଓ ବା ହଁ ପାପୁ କହିଦେବି, ହାଏ କହିଦେ ତ ବେଟି। କେନ୍ତା ଅଛ କହିଦେ। ସବେ ଭଲ ଅଛ କାଁ କହିଦେ। ମୁଇଁ ଭଲ ଅଛେ କହିଦେ। ଆଉ କାଣା କହିବୁ ବେଟା କହିଦେ। ମତେ ଝୁମରା ଲାଗୁଛି କହିଦେ।
ଝୁମରା ଝୁମରା ଲାଗୁଛେ। ହଁ, ମୁଇଁ ଏଖନ ଶୁଇମି ଯାଉଛେଁ କହିଦେ। ବଦମାସି ଆଉ ନା କରେ କହିଦେ। ହଁ, ଏଖନ କର ଲାଗି କୋ। ଫେର କର୍ମି କହ। ତ ଇହାଦେ ମୁଇଁ ଯାଉଛେଁ କୃଷ୍ଣାକେ ଶୁଆମି ପହଲା, ତାପରେ ଇ ଖାଇବେ, ତାହାକୁ ଦେଇ ଦୁଆ ଦେମି। ଆଉ ଆଜକା ସେ ଆସିଲେ, ବ୍ରଜରାଜନଗର ଯାଇଥିଲେ ପ୍ରୋଗ୍ରାମ, ୱାନ୍ ଡେ ପ୍ରୋଗ୍ରାମ ଥିଲା। ତ ଏବେଟା ଚଲ ଇ ଭା ଚଲା ଚଲଟାও କରମା ଚଲ। ତ ମୁଇଁ କୃଷ୍ଣାକେ ଶୁଆସି ଆଉ ମୋର୍ ଜୁଏଲାରୀ ଦେଖାମି ଆପଣମାନଙ୍କୁ, 1 ଗ୍ରାମ ବାଲା। କହିଥିଲି ବହୁତ ଦିନ ଦେଖାମି ବୋଲି, ହେଲେ ଦେଖେଇ ନା ପାରବା।
ରାତି ତ ଶୋଇ ପଡ଼ଲି ମୁଇଁ। ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ନେକ୍ସଟ ଡେ କଣ୍ଟିନ୍ୟୁ କଲି ଭିଡ଼ିଓ କି, କାଁଜିକି ଆପଣମାନଙ୍କୁ ମୁଇଁ କହିଥିଲି ମୋର୍ ଜୁଏଲାରୀ ଦେଖାମି 1 ଗ୍ରାମ ବାଲା। ତ ସେଥିର୍ଲାଗି ମୁଇଁ ଭାବିଲି ଭିଡ଼ିଓକେ ସକାଳୁ ଷ୍ଟାର୍ଟ କରିଦେସି। ଆଜକା ମୋର୍ କାକି ଶାଶ ଘରେ ହଉଛି ଚଣ୍ଡୀ ପାଠ, ଯେନ୍ଟାକି 4 ଦିନ ଲଗାତାର ହେବା। ତ ତାକର୍ନ ଖାନା ପିନା ନାସ୍ତା ପତର ସବୁ ତାକର୍ ଆଡ଼େ ହେବା। ତ ମୋତେ ଆଉ ଟାଇମ୍ ନା ମିଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବାର୍ ଲାଗି, ହେଥିର୍ଲାଗି ମୁଇଁ ଭାବିଲି ଦେଖେଇ ଦେସି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳ ଟାଇମ୍ ହଉଛି ଦେଖୁନ୍, ଆଉ ଉଠଲି କି ଘର ଦ୍ୱାର ଅଧାତିଆ ବନ୍ଧେଇଛେଁ, ଆଉ ଇଠାନକେ ଟିକେ ସଫା କରୁଛେଁ, ବହୁତ କଚରା ହେଇଛେ।
ଇ ଜାଗାଟା ମତେ ନା ବହୁତ ଖରାପ ଲାଗୁଥିଲା ଦେଖବାର୍ ଥି, ମାନେ ଧୁଇଲ୍ ବି ହେଇଯାଇଥିଲା ନା ବହୁତଟି, ଆଉ ସାମାନ ପତ୍ର ବି ଜନଯତ୍ରା ପଡ଼ିଥିଲା। ଭାବଲି ସବୁ ସାମାନକେ ଅଲଗେଇ କରି ଟିକେ ଭଲସେ ପୁଛି ଦେସି। ମତେ କିନି ୱାଇପ୍ସଟା ବହୁତ କାମ ଦେସି ଏନ୍ତା ପୁଛବାର୍ ଲାଗି। ଆଉ ଏଥର ତ କୃଷ୍ଣାକେ ୱାଇପ୍ସର ଦରକାର ନାଇଁ ପଡ଼ବା। ପହଲା ପହଲା ଛୋଟ ଥିଲା ବେଲେ ଏନ୍ତା ଲେଟ୍ରିନ୍ କଲେ ମୁଇଁ ୱାଇପ୍ସ ବି ସଫା କରିଦେଉଥିଲି ଜାଡ଼ ମାସ ଥିଲା ବେଲକେ। ତ ଏଥର ତ ନାଇଁ ପଡ଼େ, ଏଥର ତ କାଣା କି ସଫା କରବ, ଏଥର ତାହାକେ ଧୁଇଲେ ଯାଇକିରି। ତ ହେଥିର୍ଲାଗି ମୁଇଁ ୱାଇପ୍ସ ମାନଙ୍କୁ, ୱାଇପ୍ସ ମାନଙ୍କୁ, ୱାଇପ୍ସ ନାଇଁ, ୱାଇପ୍ସ ମାନଙ୍କୁ କିନି ମୁଇଁ ଏନ୍ତା ୟୁଜ୍ କରିଦେସି। ଆଉ ମୁହଁ ମୁହାଁ ବି ପୁଛି ପୁଛା ହେଇକରି ତିନି ଚାରିଟା ୱାଇପ୍ସ ଅଛି, ସାରି ନେମି କହୁଛେଁ। ଆଉ ତାପରେ କିନି କୃଷ୍ଣାର ପେମ୍ପର୍ସ, ଇଟା ଗୁଟେ ମହା ଅରଞ୍ଜାଲ ହେଇକରି ଥିଲା। ମୁଇଁ ଏଥର ୟୁଜ୍ ନା କରବାର୍ ପେମ୍ପର୍ସ, ଖାଲି କିନି ରାତି ଘାଏ ମୁଇଁ ୟୁଜ୍ କରସି, ରାତିକା ପିନ୍ଧାସି ଆଉ ଶୁଆସି। ଆଉ ରାତି ବି ୟୁଜ୍ ନା କରତି, ବାକି କାଣା କି ଚେଁ କଲେ ଉଠି ଯାଏସି। ହେଥିର୍ଲାଗି ମୁଇଁ ଭାବସିଁ କି ସେ ଆରାମସେ ରାତଟା ଶୁ, ଦିନ ଭରିଆ ତ ଶୋଇବାର୍ ନାଇଁ। ତ ହେଥିର୍ଲାଗି ବୋଲିକିରି ମୁଇଁ ରାତିକା ଗୁଟେ ପିନ୍ଧେଇ ଦେସି। ଆଉ ହେଥିର୍ଲାଗି ମୋର୍ ପେମ୍ପର୍ସ ସରବାର୍ ନାଇଁ, ଦିନ ଭରିଆ ସେ ବିଲକୁଲ ବି ୟୁଜ୍ ନା କରବାର୍, ପେମ୍ପର୍ସ ଫ୍ରି କରିକିରି ମୁଇଁ ମୋର୍ କୃଷ୍ଣାକେ ରଖୁଛେଁ। ଆଉ ପେମ୍ପର୍ସ ମାନେ କିନି ଇଥର ମୁଇଁ ଭଲସେ ନାଇଁ ମଗେଇ, ମାନେ 9ରୁ ମୋତେ 14 15 ମଗାବାର୍ କଥା କେଜି, ତ କେଜି ହିସାବରେ ହିଁ ମିଲ୍ସି ନା ଏଇଟା। ତ XL, XXL ହେନ୍ତା ବି ଥିସି, ବାକି ମୁଇଁ କେଜି ଦେଖିକିରି ମୁଇଁ ମଗାସି, କାଁଜେ ବୋଲେ ମୋତେ ଆଇଡ଼ିଆ ନାଇଁନ XL XXLର ଛୁଆମାନଙ୍କରଟା। ତ ହେଥିର୍ଲାଗି ମୁଇଁ କେଜି ପଡ଼୍ସି ଆଉ ମଗାସି। ତ କୃଷ୍ଣା ଆମର ଇହାଦେ ବୋଧେ କିଏ ଜାନେ କେତେ କେଜି ହେ ଯେ, ମୁଇଁ ତ ଭଲସେ ନିଏ ନାପେ। ତ ମୋତେ କିନି 9 ଆଉ ମୁଇଁ 12ର ମଗଉଥିଲି, ଯେନ୍ଟାକି ଇହାଦେ କୃଷ୍ଣାକେ ନାଇଁ ହେବାର୍, ମାନେ ଲିକ୍ ହେଇଯାଉଛି। ତ ମଝିରେ କିନି ସେ ଜହ ଟିକେ ମାନେ ଇଟା ହେଇଗଲେ କିନି ଲିକ୍ ହେଇଯିସି ଆଉ ସବୁଆଡ଼େ ହେଇଯିସି। ତ ହେଥିର୍ଲାଗି କିନି ମୁଇଁ ଏଥର କିନି ଅଲଗାଟା ମଗାମି। ଇଟା ଯଥା କଥା ସରିଯାଉ, ତାପରେ ମୁଇଁ ଅଲଗାଟା ମଗାମି। ଆଉ ମୁଇଁ ଭାବୁଛେ 9ରୁ 14, 12ରୁ 14 ମଗାବି, ତ ହେଟା ଠିକ୍ ଥିବା।
ତ ଇହାଦେ ମୁଇଁ ଆପଣମାନଙ୍କୁ ମୋର୍ ଜୁଏଲାରୀ ଦେଖାମି, କେନ୍ଟା ମୁଇଁ ଘିନିଛେଁ। ମହାରାଜ ଘିନି ଦେଇଛନ୍ ନା ଗୋ, ସୁନାର ସୀତାହାର ଦେଖଉଛେଁ ଆପଣମାନଙ୍କୁ। ରହ ରେ ଛୁଆ, ଏଇ ତ ସାଇକେଲ ଧରିକିରି ପୁରା ଆକ୍ସିଡେଣ୍ଟ କରି ନେବାକେ। ଆଜକା କିନି ମୁଇଁ ରାତିକା ବହୁତ ମାନେ ସେନ୍ତା ସପନି। ବାପାକେ ମାଗବୁ ଯା, କିସମିସ ଯା। ତ ଆଜ୍ ରାତିକା କିନି ମୁଇଁ ସେ ଅଷ୍ଟପ୍ରହରୀ ବିଷୟରେ ବହୁତ ସପନେଲି ଆଉ ବହୁତ କାନ୍ଦ ଲାଗୁଥିଲା। କି ଜାନେ କେନ୍ତା ଯେ କେବେ ନା ସପନିଥି, ବାକି ଆଜକା ରାତି ମୁଇଁ ସପନେଲି ଏଟା। ଜାନ ବାପାକେ ମାଗବୁ ଯା।
ତ ଇହାଦେ ମୁଇଁ ବହରଉଛେଁ 1 ଗ୍ରାମ ଗୋଲ୍ଡ। ଆପଣମାନେ ଦେଖିବେ 1 ଗ୍ରାମ ମିଶିଛେ ସେଥି। ଆଉ ମୋତେ ତ ଭଲ୍ ଲାଗଲା, ବାକି ଗୁଟେ ପ୍ରୋବ୍ଲେମ୍ ହେଲା, କାଣା ଯେ ବତାମି ଆଗକେ। ତ ମୋତେ ଜଣେ ମୋର୍ ସବସ୍କ୍ରାଇବର ଟିକେ କହୁଥିଲେ, ଦିଦି, ତୁମେ କୃଷ୍ଣାକେ କାଁ କାଣା ଖୁଆଉଥିଲ ପହଲାରୁ ଷ୍ଟାର୍ଟିଂରୁ ବତାବ ଟିକେ ବୋଲି। ତ ଦେଖ, ଛୁଆମାନଙ୍କୁ କିନି ସବୁ ଖୁଆବାର୍ କଥା, ଖାଲି ବିସ୍କୁଟ୍ କି ସେରେଲାକ୍ସ ଖୁଆବାର୍ ନୁହେଁ ସେ କଥା। ଭାତ, ଦାଏଲ୍ ଆଉ ତରକାରୀ, ତୁନ୍ ସବୁ, ଶାଗ୍ ପତର୍ ସବୁ ଖୁଆବାର୍ କଥା। ବାକି ମୁଇଁ ଗୁଟେ ଗଲତି କରିଛେଁ। କାଣା ଗଲତି କରିଛେଁ? ମୁଇଁ କୃଷ୍ଣାକେ କିନି ଦାଏଲ୍ ଭାତ ତ ଖୁଆସି, ବାକି ତୁନ୍ ତାର୍ ସାଙ୍ଗେ ମୁଇଁ ଏଡ଼୍ କେଭେ ନା କରି। ମୁଇଁ ତୁନ୍ ଖୁଆବାଟା ନାଇଁ ପହଁଟି, ତ କୃଷ୍ଣା କେଭେ ବି ତୁନ୍ ନାଇଁ ଖାଏ। ଖାଲି ଦାଏଲ୍ ଭାତ୍କେ ସାନିକିରି ଖୁଆସି, ତାପରେ ହେଇଟା ଖାଏସି। ଆଉ କିନି ତୁନ୍ ଯେତେବେଲେ ମୁଇଁ ଖୁଆମି ନା, ଥୁକି ଦେସି। ତ ଆପଣମାନେ ତା ଦାଏଲ୍ ଭାତ ଖୁଆଲେ ବି କିନି ତୁନ୍ ବି ଟିକେ ଟିକେ ଅଭ୍ୟାସ କରାବେ ଖୁଆବାର୍ ଲାଗି।
ଏଇଟା।
ଦେଖ ଦେଖ ଦେଖ, କେନ୍ତା କଲେ ଦେଖ। ଖାଇବୁ ତ ଖାନା ଟିକେ।
ଦେଖୁନ୍ ଏଇଟା। ମତେ ନା ସବୁ ଠିକ୍ ଲାଗଲା, ବାକି କିନି ଗୁଟେ ଜିନିଷ ଲାଗଲା, ଏଇଟା ନା ଇ ପଦକଟା ବହୁତ ବଡ଼ ହେଇଗଲା ବାଗିର ଲାଗଲା। ଇ ପଦକଟା ଖାଲି ମତେ ଟିକେ କିନି ବହୁତ ବଡ଼ ହେଇଗଲା ବାଗିର ଲାଗଲା। ଆଉ ଲୋକ ଏଇଟା ଫିର ସୁନା ବୋଲିକିରି ଚୁରେଇ ନାଇଁ ନେଇଯାଉନ। ହେନ୍ତା ବି ହଉଛି ଆଜକାଲ। ଗ୍ୟାରେଣ୍ଟିଟା ପିନ୍ଧବ ବେଲେ ବି କିନି ଗ୍ୟାରେଣ୍ଟିଟା ବି ଏନ୍ତା ହେଇଗଲା ନା ଯେ କିନି ମାନେ ବିଲକୁଲ ଜଣା ନାଇଁ ପଡ଼ବାର୍ କି ଏଇଟା ସୁନା ଏ କି ନୁହେଁଟା। ତ ମୁଇଁ କହିଦଉଛେ, ଏଇଟା ସୁନା ନୁହେଁ ସେ, ଏଇଟା କିନି 1 ଗ୍ରାମ ଜୁଏଲାରୀ ହେ। ତ ସଭି ଆଜକାଲ ପିନ୍ଧୁଛନ୍। ଭାବଲି ମୁଇଁ ହେଲେ ଗୋଟେ ଘିନି ଦେଖସି ବୋଲି। ଦେଖୁନ୍ ଏଇଟା। ଆପଣମାନେ ବତାବେ ଭଲ ଅଛି କି ନି। ମତେ ଖାଲି ହେଇଟା ଲାଗଲା ନା ପଦକଟା ବଡ଼ ହେଇଗଲା। ତାର ସାଙ୍ଗେ ଆପଣମାନଙ୍କୁ ଏଇଟା କାନର ମିଲୁଛି। ଦେଖୁନ୍, ଏଇଟା ହେଇ ଦିଦିନୁ ମୁଇଁ ଘିନିଥିଲି, ଯେନ୍ ଦିଦିର ନମ୍ବର ଗଲା ଭିଡ଼ିଓରେ ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ ଯେନ୍ ଦେଖିଥିଲି, ହେଇଥି ଦେଇଥିଲି, ହେଇ ଦିଦିନୁ ଘିନିଥିଲି ଏକା। ତ ମୁଇଁ ଏଇଟା ପିନ୍ଧମି କି ନି ଯିବି କିଏ ଜାନେ, ମତେ ବହୁତ ବଡ଼ ବଡ଼ ଲାଗୁଛି। ଦେଖମା କେବେ କେନ୍ତା ଭେଲ କାଁ କାଁ ଫଙ୍କସନ୍ କାଁ କାଁ ଥି ପିନ୍ଧି ହେଲେ ହେବା, ଆଉ ସୋଜ ବେଲେ କେନ ପିନ୍ଧି ହଉଛି। ଜିନିଷ ମୁଇଁ ଘିନିଥିଲି, ଆପଣମାନଙ୍କୁ ନାଇଁ ଦେଖେଇ। ଦେଖୁନ୍, ଏଇଟା ବେଗ, ସମ୍ବଲପୁରୀ ବେଗ। ଏଇଟା ବି କିନି ହେଇ ଦିଦିନୁ ଘିନିଥିଲି, ଆଉ ଏଇଟା ଭଲ ଲାଗଲା ମତେ। ଯୁଡ଼େ ଘିନିଥିଲି। ଦେଖୁନ୍, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା। ଏଇଟାକେ ଭରିଦେମା ଇନ। ତ ଏଇଟା ଥିଲା ମୋର ଜୁଏଲାରୀ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ଏଇ ଭିଡ଼ିଓକେ ଏଣ୍ଡ ବି କର୍ମା। ଆଜକା କିନି କାକି ଘରନେ ପୂଜା ଅଛି, ତ 4 ଦିନ ଏଇଟା ପୂଜା ହେବା। ତ ସେନ ଖାନା ପିନା ନାସ୍ତା ପତ୍ର ସବୁ ସେନ କର୍ମା କହୁଛନ୍। ତ କହି ଆସିଥିଲେ କହୁନ୍ ସେନ କର୍ମା ବୋଲି, ଆମେ ନାଇଁ ନାଇଁ କହିଲୁ, ଲେକିନ୍ ସେମାନେ କହିଲେ କି ନାଇଁ, ଆଉ ଚାରିଟା ଲୋକ ତ ଅଛ, ଫିର୍ କାଇଁ ଅଲଗ ସେ ରାନ୍ଧବ, ହେଇନ ଖାଇମା ସବେ ବୋଲି। ତ ଆମେ ଜଲ୍ଦି ଗାଧେଇ ବୁଡ଼ି କରି ଯିବାର ଅଛି। ମୁଇଁ ଯାଉଛେଁ ଜଲ୍ଦି, ଅଧାତିଆ ବଣ୍ଢେଇଛେଁ, ଅଧା ବଣ୍ଢେଇ ଦେସି। ତାପରେ କାଁ କହେସନ୍ ଯେ ଖୁରି ଗିନା ଟିକେ ବି ଅଛି, ମାଞ୍ଜି ଦେମି ଆଉ ତାପରେ ଯିମା।
ତ ଆପଣମାନେ ବତାବେ ଆପଣମାନଙ୍କୁ ଜୁଏଲାରୀ ଆଉ ଭେଣ୍ଟି ବେଗ୍ କେନ୍ତା ଲାଗଲା ଯେ। ତ ଇନ ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।